ధన్యవాదాలు మిత్రులారా.
Bye bye KCR.
ଆରମ୍ଭ ହୋଇଯାଇଛି ଚାରି ରାଜ୍ୟର ଭୋଟ ଗଣତି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ତେଲେଙ୍ଗାନାରେ ଚାଲିଛି କାଉଣ୍ଟିଂ ଏବଂ ଆଜି ହିଁ ସ୍ପଷ୍ଟ ହୋଇଯିବ କେଉଁ ରାଜ୍ୟର କିଏ ହେବ ସିକନ୍ଦର। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ପ୍ରାରମ୍ଭିକ ଟ୍ରେଣ୍ଡ ରିପୋର୍ଟ, ଯେଉଁଥିରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟରେ କାଣ୍ଟେ କି ଟକ୍କର ଚାଲିଛି। ଯଦିଓ ଟ୍ରେଣ୍ଡ ଅନୁସାରେ ଏହି ଦୁଇ ରାଜ୍ୟରେ ବିଜେପି ଆଗୁଆ ରହିଛି, କିନ୍ତୁ ଜୋରଦାର ଟକ୍କର ଦେଇଛି କଂଗ୍ରେସ। ଏମିତି ଆଗକୁ ଟ୍ରେଣ୍ଡରେ ପରିବର୍ତ୍ତନ ହେବାର ବି ସମ୍ଭାବନା ରହିଛି। ସେହିପରି ଛତିଶଗଡ଼ରେ ଦୁଇ ଦଳ ଭିତରେ ବରାବର ସ୍ଥିତି କୁହାଯାଉଥିବା ବେଳେ ଆଗୁଆ ରହିଛି କଂଗ୍ରେସ। ସେପଟେ ତେଲେଙ୍ଗାନାରେ ବିଆର୍ଏସ୍ କଂଗ୍ରେସ ମଧ୍ୟରେ ହୋଇଛି କ୍ଲୋଜ୍ ଫାଇଟ୍। ଟ୍ରେଣ୍ଡ ଅନୁସାରେ କେସିଆରଙ୍କ ଦଳ ବିଆର୍ଏସ୍କୁ ପଛରେ ପକାଇଛି କଂଗ୍ରେସ। ଏପରିକି ନିଜ ଆସନ ଗଜୱେଲ ଆସନରୁ ପଛୁଆ ରହିଛନ୍ତି କେ ଚନ୍ଦ୍ରଶେଖର ରାଓ। ତେବେ ଯଦି ଏହି ଟ୍ରେଣ୍ଡ ଆଗକୁ ଏଭଳି ରହେ ଏବଂ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେବେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି ଏବଂ ଛତିଶଗଡ଼ ଓ ତେଲେଙ୍ଗାନାରେ କଂଗ୍ରେସ ଗଢ଼ିବାକୁ ଯାଉଛି ସରକାର। Bureau report, Mobile News 24x7।